ଚଳିତ ମାଟ୍ରିକ୍ ପରୀକ୍ଷାରେ ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀମାନେ ଶତପ୍ରତିଶତ ରେଜଲ୍ଟ କରି ବାଜିମାତ କରିବା ସହିତ ସମସ୍ତ ଛାତ୍ରୀ 50%ରୁ ଉର୍ଦ୍ଧ୍ବ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇ ପୁଣି ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି, ଯାହା ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବର ବିଷୟ।
ଏ ବର୍ଷ ମଧ୍ୟ ଆମ ପିଲାମାନେ ବହୁତ ବଢ଼ିଆ କରିଛନ୍ତି ଏବଂ ସମଗ୍ର ଓଡ଼ିଶାରେ ରେଜଲ୍ଟ ଯାହା ହେଇଛି, ଆମ ସ୍କୁଲ ତା ଅନୁପାତରେ ଭଲ କରିଛି। ଆମେ ଏଥିପାଇଁ ବହୁ ଗର୍ବିତ। ଆମର 49 ପିଲା ପରୀକ୍ଷା ଦେଇଥିଲେ। 49 ପିଲାରୁ ଏ1ରେ ଜଣେ, ଏ2ରେ ଯାଇଛନ୍ତି 3 ଜଣ ଏବଂ ବି1ରେ 12 ଜଣ, ବି2ରେ 11 ଜଣ ଏବଂ ସିରେ ଆମର ଅଛନ୍ତି 22 ଜଣ। ସମସ୍ତ ଛାତ୍ରଛାତ୍ରୀ 50 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଇଟା ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଏଥିପାଇଁ ସାଧୁବାଦ ଜଣାଇବା ସହିତ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ଆମ ବିଦ୍ୟାଳୟ ତରଫରୁ।
ଏହି ଅବସରରେ ବିଦ୍ୟାଳୟ ପରିସରରେ ଶିକ୍ଷାକେନ୍ଦ୍ର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଧର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଅଭିନନ୍ଦନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଭଗବାନ ଆଚାର୍ଯ୍ୟ, ଲେଙ୍କୁଡିପଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ସ୍ବାଇଁ, ବରିଷ୍ଠ ଶିକ୍ଷକ ମାଣିକେଶ୍ଵର ସ୍ବାଇଁ, ପ୍ରଫୁଲ୍ଲ କୁମାର ପ୍ରଧାନ ଯୋଗଦେଇ କୃତୀ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଗୋଲାପ ଫୁଲ ଦେଇ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ସିମ୍ରନ୍ ନାୟକ ବିଦ୍ୟାଳୟ ସମ୍ମାନକୁ ଅକ୍ଷୁଣ୍ଣ ରଖିବା ସହିତ ସମସ୍ତ ଛାତ୍ରଛାତ୍ରୀ 50%ରୁ ଉର୍ଦ୍ଧ୍ବ ନମ୍ବର ରଖିଥିବାରୁ ବିଦ୍ୟାଳୟ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ସାହୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଉ ଏଠାକାର ସମସ୍ତ ଗୁରୁଜୀ ଗୁରୁମାଙ୍କ ଚେଷ୍ଟା ପରିଶ୍ରମ ଫଳରେ ଆଜିର ଏଇ ଦଶମ ଶ୍ରେଣୀ ଫଳାଫଳରେ ମୁଁ 540 ନମ୍ବର ରଖି କୃତିତ୍ୱ ହାସଲ କରିଥିବାରୁ ମୁଁ ମୋ ସମସ୍ତ ଅଭିଭାବକ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ବାପା ମାଆ ଯେତେ ପରିଶ୍ରମ କରିଛନ୍ତି, ସେତିକି ମଧ୍ୟ ମୋ ଗୁରୁଜୀ ଗୁରୁମା ମାନେ ସମସ୍ତେ ପରିଶ୍ରମ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ହିଁ ଏଇ ମୋ ସଫଳତା ପଛରେ ସମସ୍ତଙ୍କର ହିଁ ହାତ ଅଛି।
ମାଟ୍ରିକରେ 480 ମାର୍କ ରଖି ଏ2ରେ କୃତିତ୍ୱ ହାସଲ କରିଛି। ଏଥିପାଇଁ ମୁଁ ଆମ ସ୍କୁଲ ଶ୍ରୀରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ର ଏବଂ ବଡ଼ ଗୁରୁଜୀ ଏବଂ ମୋ ବାପା ମାଆଙ୍କୁ ଏହାର ଶ୍ରେୟ ଦେବ। ଭବିଷ୍ୟତରେ ମୁଁ UPSC exam ଦେଇ କଲେକ୍ଟର ହେବାକୁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।